ଗୋଟେ ସୁନ୍ଦର ସିନେମା ହେଉଛି ମିଠା ଚୁଇଙ୍ଗମ୍।
ଆଜ୍ଞା।
ବଢ଼ିଆ ନାଁଟି ଚୁଇଙ୍ଗମ୍, ଛୋଟଠୁ ବଡ଼ ସମସ୍ତଙ୍କର ଭାରି ପସନ୍ଦ। ତ ଚୁଇଙ୍ଗମ୍ ଫିଲ୍ମରେ କ'ଣ କେମିତି ଅନୁଭୂତି ଆଉ ଚୁଇଙ୍ଗମ୍ ଫିଲ୍ମରେ କ'ଣ କହିବେ?
ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ପ୍ରେମ। ମୁଁ ଏ ସିନେମାରେ ଡେବ୍ୟୁ କରିବାକୁ ଯାଉଛି ଚୁଇଙ୍ଗମ୍। ଫିଲ୍ମର ନାଁ ହେଉଛି ମିଠା ଚୁଇଙ୍ଗମ୍। ତ ଚୁଇଙ୍ଗମ୍ ଯେମିତି ମୁଁ ପ୍ରିମିୟର ଟାଇମ୍ରେ ବି କହିଥିଲି କି ଚୁଇଙ୍ଗମ୍ ଯେମିତି ପାଟିକୁ ମିଠା ଲାଗେ ଆଉ ପରେ ପରେ ତା'ର ରସ ସରିଯାଏ, ତ ସେଇ ଟାଇପ୍ ଅଫ୍ କାହାଣୀ, ସୋସିଆଲ୍ ମେସେଜ୍ ଡ୍ରାମା। ମୋତେ ସିନେମା ଦେଇଛନ୍ତି ଆମ director Kumar Saroj sir, Sarada Prasad sir producer ଅଛନ୍ତି ସିନେମାର। ଆଜି ସିନେମାର ଅଡ଼ିଓ ରିଲିଜ୍, ତ ମୁଁ ବହୁତ ଖୁସି ଅଛି ସିନେମାକୁ ନେଇକିନା।
କେଉଁ ଚରିତ୍ର ଆପଣଙ୍କୁ ମିଳିଛି?
ମୁଁ ଏଥିରେ ଟିନ୍ ଏଜ୍ ଲିଡ଼୍ କରିଛି, ଆଜ୍ ଏ ଟିନ୍ ଏଜ୍ ହିରୋ।
ଗୋଟେ ସୁନ୍ଦର ସିନେମାରେ ଆପଣ ହିରୋ ହେଇଛନ୍ତି, ଆଗକୁ ବହୁତ ସାରା ଭବିଷ୍ୟତ ଅଛି।
ଆଜ୍ଞା।
ତ କେମିତି କ'ଣ ଦେଖୁଛନ୍ତି ଆଉ ପରବର୍ତ୍ତୀ ଚାନ୍ସ ମିଳିଲେ କେମିତି କ'ଣ ଆଭେଲ୍ କରିବେ?
ଆକ୍ଚୁଆଲି କଥାଟା କି ଏଇଆ ଯେ ସିନେମାଟା ବହୁତ ଦିନ ତଳୁ ଆମର ସୁଟ୍ କରିଥିଲୁ, ମାନେ ହୁଏତ 2 ବର୍ଷ ପାଖାପାଖି ହେବ ସୁଟ୍ କରିଥିଲୁ। ତାପରେ ପରେ ମୁଁ ଆଉ ଦୁଇ ତିନିଟି ସିନେମା ବି କରିଦେଇଛି। ଆଉ ମୋର ଆଗକୁ ଆସୁଛି ଗୋଟେ ସିନେମା ଅନ୍ୟ ଏକ ସଚିନ ବୋଲିକିନା। ତ ମୋତେ ଭଲ ଲାଗିଥିଲା କାମ କରିକି। ମୁଁ ବହୁତ ହି ଖୁସି କି ଏ ସିନେମା ଦ୍ୱାରା ମୋତେ ଆଉ କାମ ମିଳିଲା ଆଗକୁ ଯାଇକିନା। କିନ୍ତୁ ଏଇଟା ମୋର ପ୍ରଥମ ରିଲିଜ୍ ସିନେମା, ଡେବ୍ୟୁ ସିନେମା ମୋର ଏଇଟା।
ଆଚ୍ଛା, କେଉଁ ଭଳି ଗୋଟେ ହିରୋ ହେବା ପାଇଁ ଆପଣ ଆଶା ରଖିଛନ୍ତି?
ମୋତେ ତ ଗୋଟେ ଆର୍ଟିଷ୍ଟ ହେବାର ଇଚ୍ଛା ଅଛି କି ମୋତେ କ'ଣ କି ସବୁ ପ୍ରକାର କ୍ୟାରେକ୍ଟର କରିବାକୁ ଇଚ୍ଛା ଅଛି। ତ ମୋତେ କଣ୍ଟେଣ୍ଟ ଓରିଏଣ୍ଟେଡ଼ ସିନେମା କରିବାର ଅଛି।
ଫିଲ୍ମ ଦେଖି ଆପଣ ଭାବିଲେ ମୁଁ ଏ ଜଗତକୁ ପ୍ରବେଶ କରିବି, ମୁଁ ଗୋଟେ ହିରୋ ହେବି?
ଆଉ ମୋତେ
କାହାକୁ ରୋଲ୍ ମଡ଼େଲ୍ ଭାବନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ?
ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ଶ୍ରୀରାମ ପଣ୍ଡା ସାର୍ଙ୍କୁ ଫଲୋ କରେ। ମୋତେ ଭଲ ଲାଗନ୍ତି, ତାଙ୍କ ଅଭିନୟ ଭଲ ଲାଗେ, ମୁଁ ତାଙ୍କୁ ଫଲୋ କରୁଥିଲି ବି। ବାବୁସାନ ଭାଇଙ୍କୁ ବି ଫଲୋ କରେ। ସେମାନଙ୍କର ଆକ୍ଟିଂ ବହୁତ ଭଲ ଲାଗେ।
ବର୍ତ୍ତମାନ କେତେ ଏକ୍ସାଇଟେଡ଼ ଅଛନ୍ତି ଗୋଟେ ସୁନ୍ଦର ସିନେମାକୁ ନେଇ?
ନାଇଁ, ମୁଁ ସେଇଥିପାଇଁ ବେଳେବେଳେ ଫମ୍ବଲ୍ ହେଇଯାଉଛି। ମାନେ ମୁଁ ବହୁତ ଏକ୍ସାଇଟେଡ଼ ଆଉ ନର୍ଭସ୍ ବି ଅଛି କି ମୋତେ କେମିତି ଲୋକ ପସନ୍ଦ କରିବେ, ଗ୍ରହଣ କରିବେ କି କ'ଣ ମୋ ପାଖରେ ଲାକୁନା ଅଛି, ମୁଁ ତାକୁ ସଜାଡ଼ିବାକୁ ଚେଷ୍ଟା କରିବି। ତ ମୋର ଯାହା ବି ପ୍ରୋବ୍ଲେମ୍ସ ଅଛି, ମୋ ଭୁଲଟାକୁ ଯଦି କିଏ ମାନେ କ'ଣ କହିପାରିବେ, ତ ମୁଁ ତାକୁ ରେକ୍ଟିଫାଏ କରିବାକୁ ଚେଷ୍ଟା କରିବି।